ଜୟସିଂ ମହାପାତ୍ରଙ୍କ ଶ୍ରାଦ୍ଧ ବାର୍ଷିକୀ ଓ ସ୍ମରଣିକା ଉନ୍ମୋଚନ। ଆଜି ରାଜନଗର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ଜୟସିଂ ମହାପାତ୍ର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଦିବଙ୍ଗତ ଜୟସିଂ ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଓ ସ୍ମରଣିକା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମାର ବର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାପାତ୍ର ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ମନୋଜ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅତୁଲ ବଳ ଯୋଗ ଦେଇଥିଲେ। ଗାଳ୍ପିକ ପ୍ରଦୀପ କୁମାର ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ କବି ଅଭିରାମ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜି ରାଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀସାହି ପଞ୍ଚାୟତ ପ୍ରହରାଜପୁର ଗ୍ରାମର ଯୁବକ ସ୍ୱର୍ଗତ ବିଚିତ୍ର ବେହେରାଙ୍କ ଦ୍ୱାଦଶରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ତାଙ୍କ ସହ କଟକ ସମବାୟ ସମିତିର ମୁଖ୍ୟ ଅରୁଣ କୁମାର ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଅଂଶଗ୍ରହଣ କରି ସ୍ୱର୍ଗତ ବିଚିତ୍ର ବେହେରାଙ୍କ ଦ୍ୱାଦଶରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନାମାଚାର୍ଯ୍ୟ ବାୟବାବୁଙ୍କ 125ତମ ଜନ୍ମ ମହୋତ୍ସବ ତାଙ୍କ ଜନ୍ମସ୍ଥଳୀ କେରଳାଗଡ଼ଠାରେ ପାଳିତ। ଆଜି ନାମାଚାର୍ଯ୍ୟ ବାୟବାବୁଙ୍କ 125ତମ ଜନ୍ମ ମହୋତ୍ସବ ତାଙ୍କ ଜନ୍ମସ୍ଥଳୀ କେରଳାଗଡ଼ଠାରେ ପାଳିତ ହୋଇଛି। ଏଠାରେ ଶହ ଶହ ଭକ୍ତମାନେ ଉପସ୍ଥିତ ରହି ନାମାଚାର୍ଯ୍ୟ ବାୟବାବୁଙ୍କୁ ସ୍ମରଣ କରିଥିଲେ।